ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତମ। ଆଉ ଖରାବେଳେ କ'ଣ କରିବା? ଖରାବେଳେ ତ ଆମର ଲାଇନ୍ ନାହିଁ। ଆମର 2 ଦିନ ହେଲା ଲାଇନ୍ ନାହିଁ, ଲାଇନ୍ କଟିଛି। ସେଥିପାଇଁ ଆମେ ଶୋଇପାରୁନୁ। ଦିନ କ'ଣ, ରାତି କ'ଣ, ସବୁବେଳେ ଶୋଇପାରୁନୁ। ଜେଜେମାଙ୍କର କ'ଣ ଯାଉଛି? ଜେଜେମାଙ୍କର କିଛି ଯାଉନି। ଜେଜେମା ତ ଛେଳି ଚରେଇ ନେଇଯାଏ, ପବନ ଖାଇବେ ସେ ବିଲ ଆଡ଼େ। ଏମାନେ ସବୁ ଖରାବେଳେ ସବୁ ଖେଳୁଛନ୍ତି। ଏ ଭେନିଟେ କେତେ ପଇସା ଅଛି ଦେଖି, କେତେ ଟଙ୍କା ଅଛି?
ପତ୍ରଟା।
ଏଇଟା କ'ଣ? ଏଇଟା କ'ଣ? ମୋବାଇଲଟା କେତେଟା? ବାପରେ, ମୋବାଇଲ! ଇଏ ମୋବାଇଲ ରଖିଛି। ଆପଣ କରମଙ୍ଗା ରଖିଛ ନା କ'ଣ?
ପଇସା।
ତା ସାଙ୍ଗକୁ ତା ପଇସା ଥା, ତା ପଇସା ତା ପଇସା କାଇଁ ବାହାର କରୁଛ? ରଖ। ତା ପଇସା କାଇଁ ବାହାର କରୁଛ? ରଖ, ଧର ତମ ପର୍ସ ଧର।
ଚାଲ ଘରକୁ ଚାଲ।
ତୋ ପାଇଁ ପିମ୍ପୁଡ଼ି କାମୁଡ଼ିଲା। ତା ପର୍ସ ଦିଅ, ତାକୁ ଦେଇଦିଅ। ପିମ୍ପୁଡ଼ି ନା କାଇ? ଏଟା ପିମ୍ପୁଡ଼ି, କିଛି ହବନି।
ବେଶୀ ପିମ୍ପୁଡ଼ି।
ବେଶୀ ପିମ୍ପୁଡ଼ି କ'ଣ ହବ? ବିଷ ହେଇଯିବ।
କାଇ ପୁରା ନାଗିବ।
ଆମ ଏଇ ବାପରେ, ମ୍ୟାଡ଼ାମ ଶାଢ଼ୀ ପିନ୍ଧିବାରେ ବ୍ୟସ୍ତ। ଏଇ ସେ ଛେପ।
ତ ମଥାରେ କିଏ ହଗି ଦେଇଛି ଲୋ।
ଦେଖି ଲକି ମତରେ।
ତୁ ନିଜେ ଯୋଉ ଏତେ ବର୍ଗର ପକଉଥିଲ ଏଡିଆ
ମୁଁ ତ ରଖିନାହିଁ।
ଆଜି କଣ୍ଢେଇର ଜନ୍ମଦିନ। କ'ଣ ହେଲା ୟାର? ତା କାଇଁ ପଇସା କ'ଣ ହେଲା? ରାଗି ଫିଙ୍ଗିଦେଲା ଲୋ ମା।
ମୁଁ ଟିକେ ଆଉଥରେ ଫିଙ୍ଗି ଦିଏ।
କି ପଇସା ଲୋ ଇଏ? ସତ ସତ ହେଇଥାନ୍ତା ଯଦି କ'ଣ ହୁଅନ୍ତାନି ଇଏ। ତା ପଇସା ଦିଅ, ଆଉ ଆଣିଦିଅ, ଆଉ ଆଣିଦିଅ।
ପଇସା।
ଇଏ କି ପଇସା ଭାଇ?
8:30।
ଲକିର ମୁହଁ ପୁରା ଛେନ୍ତ୍ରା ହେଇଯାଇଛି ବଥ ହେଇକି। ବାପରେ, ପର୍ସଟା ଷ୍ଟାଇଲରେ ରଖ। ହଁ, ବାସ୍। ତମର ଜନ୍ମଦିନ ଆଜି। ସକାଳେ ଜନ୍ମଦିନ ହେଲା, ମନ୍ଦିର ଗଲେ। ମନ୍ଦିର ଯାଇକି ଆସିକି ଆମକୁ ଦେଲେ ପକୁଡ଼ି ଆଉ କ'ଣ, ମଟର ତରକାରୀ। ପକୁଡ଼ି ମଟର ତରକାରୀ ଦେଇଥିଲେ, ଆମେ ଖାଇଥିଲୁ।
ଚକୋଲେଟ୍।
ଚକୋଲେଟ୍ ଦେଇଥିଲେ। ତମ ପାଇଁ ବି ମୁଁ ଚକୋଲେଟ୍ ରଖିଦେଇଛି, ଖାଇବ ନା ଏବେ? ନା ଅଛି ତମ ପାଖରେ?
ନାହିଁ, ସବୁ ତ ଦେଇସାରିଲି।
ସବୁ ଦେଇସାରିଲାଣି। ମୋ ପାଖରେ 2ଟା ଚକୋଲେଟ୍ ଥିଲା, ରୁହ ମୁଁ ଆଣେ। ଜନ୍ମଦିନ, ସେଥିପାଇଁ ଚକୋଲେଟ୍ ମୋ ତରଫରୁ।
Thank you.
Happy birthday to you ଆଉ ଥରେ।
Thank you. ହାତୀ ବାଡ଼େ।
ଖୋଲା। Good night. ମୁଁ ଆମ୍ବ ଖାଇ ଖାଇ ଝାଡ଼ା ହେଇଗଲିଣି, ତମେ ଆହୁରି ଆମ୍ବ ଖାଉଛ ନା? ଆମ୍ବ ସରିବା ଯାଏ ଖାଇବ। ଜେଜେମା ଆମର ଏଇଠି ଆମ୍ବ ଖାଉଛନ୍ତି, ଦେଖନ୍ତୁ।
ଆମ୍ବ ସରିଯାଉଛି ଆଉ।
ଭଲ ଲାଗୁଛି ନା? ଆମ୍ବ ବିନା ଖାଇବନି ଭାତ ନା? ଭଲ ଲାଗୁଛି ଟିକେ ଖାଇବା ପାଇଁ। ବାପରେ, ଖଟାଟା, ଖଟା ଆମ୍ବଟା ନା?
ଆଳୁ ଗୁଚା।
ଏଇଠି ଦେଖନ୍ତୁ, ଆଜି ବାପା ଆମର ରାଗି ଯାଇକି ଭାଙ୍ଗିକି ଚୁନା କରିଦେଇଛନ୍ତି ଆଜବେଷ୍ଟ। ଦେଖନ୍ତୁ ଦେଇଛନ୍ତି। ସେଇଥିପାଇଁ ଆଜି ସକାଳେ ବହୁତ ଜୋରସେ ଝଗଡ଼ା ହେଇଥିଲା। ବହୁତ ପରିମାଣରେ ଝଗଡ଼ା ହେଇକି ସେଥିପାଇଁ ବାପା ଗୋଟେ ବାଡ଼ି ଦ୍ୱାରା ସବୁ ଗୁଣ୍ଡ କରିଦେଲେ। ଏଟା ଆସିଥିଲା ଗୁହାଳ ଘର କରିବା ପାଇଁ, କାରଣ ଗୁହାଳ ଆମର ଗାଈ ଗୁହାଳ ଘରଟା କ'ଣ ପାଣି ପଡ଼ୁଛି ନା, ସେଇଥିପାଇଁ ବର୍ଷାରେ ପାଣି ପଡ଼ୁଛି, ଏଇଟା ପୁରା ଓଦା ହେଇଯାଉଛି ନା, ସେଇଥିପାଇଁ ଏଟାକୁ କରାହେଇଥିଲା। ଆଜବେଷ୍ଟ ପଡ଼ିବ। ଏଟା ଖୋଲା ହେଇକି, ଆଜବେଷ୍ଟ ଖୋଲା ହେଇକି ରଖା ହେଇଥିଲା। ସବୁ ଚୁନା କରିଦେଲେ, ରାଗିକି ଭାଙ୍ଗିଦେଲେ। ଟିକେ ରାଗିକି ଭାଙ୍ଗିବା। ରାଗିଲେ ଲୋକ ଯେଉଁ ରାଗୁଛନ୍ତି ଟିକେ ଟିକେ କଥାରେ ରାଗିଲେ, ଜାଣିଛ ନା, ରାଗିଲେ ଯେଉଁ କାମଟା କରିବେ ସେଇଟା ଭୁଲ ହିଁ ହୋଇଥାଏ। ଯାହା ବି ପଦକ୍ଷେପ ନେବ ରାଗିକି, ସେଇଟା ଭୁଲ ହିଁ ହେଇଥାଏ। ବାପା ରାଗିକି ସେଇଟାକୁ ଗୁଣ୍ଡ ଚୁନା କରିଦେଲେ। 1800 ଟଙ୍କା କି 1500 ଟଙ୍କାର ସେ ଜିନିଷ ଆସିଥିଲା, ଜଣଙ୍କ ଘରୁ ଏମିତି ସେକେଣ୍ଡ ହ୍ୟାଣ୍ଡ ବୋଲି ଦିଆହେଇଥିଲା। ସେଇଟା ଗୁଣ୍ଡ କରିକି ଭାଙ୍ଗିଦେଲେ। ମାନେ ସେଇଭଳିଆ କ'ଣ ରାଗିକି ମାନେ କୌଣସି ଜିନିଷକୁ ଭାଙ୍ଗିବା ଉଚିତ ନୁହେଁ। କ'ଣ କରିବା? ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଛାତ ଉପରକୁ ଆମେ ଆସିଛୁ ଖରାରେ ଆମ୍ବ ସଡ଼ା ଦେଖି।
ଏଇଟା ଦେଖନ୍ତୁ, ଆମ୍ବ ଗୁଡ଼ାକ ଜୁସ୍ ଗୁଡ଼ାକ ଆମେ ଆଗ ଜିରା ଅଲଗା ଗୋଟେ ହେଇଥିଲା, ଶୁଖିକି ଏମିତି ହେଇଯିବ। ଆମ୍ବ ସଢ଼ା ହେଇଯାଇଛି। ଏଇଟା ତାର ଶୁଖିନି, ଶୁଖିଲେ ନାଲି ପଡ଼ିକି କଳା ପଡ଼ିକି ଏଇଭଳିଆ ହେବ। ସେଇଠି ଆମ୍ବ ଶୁଖୁଛି ଆଚାର ପାଇଁ।
ଆଚାର ପାଇଁ ସେଇଥିପାଇଁ ପର ଆସି କହିଲାଣି ଆଚାର ହବ।
ଟିକେ ଖାଇବା ଦେଖିବା କେମିତି ଲାଗୁଛି।
ଟିକେ ସିଆଡ଼େ ବୁଲି ଆସିବ।
ପେଡ଼ା ହେଇଛି ନା ଆମର ପିଜୁଳି, ଛୋଟ ଛୋଟ ହେଇଛି। ପ୍ରବଳ ଗରମ ହେଉଛି।
ଦିନେ ଏଇ ଛାତଟାକୁ ଧୋଇକି
ସବୁ ପାଣି ଟାଣି ନେବ।
ଧୋଇବୁ ତ।
ଏଠି ଚାରିପାଖ ଗଛ ହିଁ ଗଛ, ଚାରିପାଖ ଗଛ।
ଫୁଲ ଗଛ, ଫଳ ଗଛ, ଆମ୍ବ।
ଏଇଠି ହିଁ ଆମର କେବଳ ଏଇଟା ହିଁ ଛାତ ପଡ଼ିଛି, ନହେଲେ ବିଲ ଚାରିପାଖ ଆମ୍ବ ଗଛ, ଚାରିପାଖ ସମସ୍ତ ପ୍ରକାର ବିଭିନ୍ନ ପ୍ରକାରର ଗଛ ଚାରିପାଖରେ ଅଛି। ପବନ ଦେଉଛି କିନ୍ତୁ ସାଙ୍ଗମାନେ, କ'ଣ କି ଏଇ ଯେଉଁ ଗଛ ଗୁଡ଼ାକରେ, ଏଇ ଯେଉଁ ଏଇଟା କି ଗଛ? ଆକାଶୀ ଗଛ। ଏଇ ଆକାଶୀ ଗଛରେ ପ୍ରଚୁର ମାତ୍ରାରେ କାଇ ରହୁଛନ୍ତି। ସେ କାଇ ଯଦି ପଡ଼ିଯିବ, ଗୋଟେ କାମୁଡ଼ି ଦେବ ଯେଉଁଠି ହେଲେ, ଏତେ ଜୋରେ ବିନ୍ଧିବ, ମାନେ ଆପଣମାନେ ଏତେ 2 ଦିନ ଯାଏ ବିନ୍ଧିବ। ସେ କାଇ ଫୁଲିଯିବ। ଏଥର ମାନେ ଡ୍ରେସ୍ ପତ୍ର ସବୁଥିରେ ପଡ଼ୁଛି ନା, ଖସି ପଡ଼ୁଛି। ଆମେ ସାର୍ଟ ପ୍ୟାଣ୍ଟ ଶୁଖେଇଲା ବେଳକୁ ସବୁଥିରେ ଆମର ସାର୍ଟ ପ୍ୟାଣ୍ଟରେ ରହୁଛି। ଦେଖନ୍ତୁ, କାଇ ଚାଲୁଛି। ବହୁତ ଡେଞ୍ଜର ଏଇ କାଇ ଗୁଡ଼ାକ। ସେଇଥିପାଇଁ ଆମେ ଛାତରେ ପବନ ହେଲେ ବି ଆମେ ଶୋଇପାରୁନୁ। ପ୍ରଚୁର ମାତ୍ରାରେ କାଇ ରହୁଛି। ଏତେ ସୁନ୍ଦର ଛାତ ହେଇଛି। ହଁ, ରାତିରେ ବି କାଇ, ରାତିରେ ବି କାଇ। ଏତେ ସୁନ୍ଦର ଛାତ ହେଇକି ବି ଆମେ ଶୋଇପାରୁନି କାଇ ପାଇଁ। ନିଦ ନାହିଁ। ବିଞ୍ଚି ବିଞ୍ଚି କେତେ ଶୋଇବ ହିଁ? ରାତିରେ ବିଞ୍ଚି ବିଞ୍ଚି ଶୋଇଲୁ, ପୁଣି ଆଜି ଦିନ ବେଳେ ବିଞ୍ଚି ବିଞ୍ଚି ଶୋଇବୁ। ଦିନ ବେଳେ ପ୍ରବଳ ଗରମ।
ଲାଇନ୍ ଆସିବ।
ଆସିବ, ରାତିରେ ଆସିବ। କାଲି 3ଟା 4ଟାରୁ ଯାଇଛି, କାଲି ଦିନ 3ଟା 4ଟାରୁ ଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ରାତି ସନ୍ଧ୍ୟା ହେଇଯିବ ଆସିଲା ବେଳକୁ।
ଆସିଥିଲା, ପୁଣି ପଳେଇଲା।
କେତେବେଳେ ଆସିଥିଲା ମୁଁ ଦେଖିନି।
ଆସିଥିଲା, ଆସିଥିଲା।
ହଁ, ତାହେଲେ ଆସୁଛି ଆଉ ରହୁନି, ଠିକ୍ କରୁଛନ୍ତି ବୋଧେ।
କାଟିକି ସାଇଜ୍ କରି ରାଖି।
ଟ୍ରାନ୍ସପୋର୍ଟଟା ପୋଡ଼ି ଯାଇଛି। ହୁଁ, ତିନିଟା ହିଁ ପେଡ଼ା ଗଛ, ପିଜୁଳି ଗଛ। ଆମ ଆଡ଼େ ପେଡ଼ା କୁହନ୍ତି।
ସବୁ ବାରମାସିଆ।
କିନ୍ତୁ ପେଡ଼ା କୁହନ୍ତି, ଅନ୍ୟ ଆଡ଼େ ସମସ୍ତେ ପିଜୁଳି ହିଁ କୁହନ୍ତି। ଏଠି ବାଲେଶ୍ୱର ଲାଇନରେ ପେଡ଼ା ହିଁ କୁହନ୍ତି। ତ ସାଙ୍ଗମାନେ, ପୁଅ ମୋର ଭର୍ତ୍ତି କରୁଛି, ପଇସା ଭର୍ତ୍ତି କରୁଛି। ପୁଅ, ତୁ ପଇସା ଭର୍ତ୍ତି କରୁଛୁ ନା ରଖୁଛୁ ନା? ଯିଏ ଟଙ୍କେ 2 ଟଙ୍କା ଯାହା ଦେଲେ ରଖୁଛି। ମୁଁ ଏଇଟା କିଣିଦେଲି, ଗୋଟେ ଲୁଗା ଶାଢ଼ୀଟେ ଦେଇକି କିଣିଦେଲି। ସିଏ ତାର ସମସ୍ତଙ୍କୁ ପଇସା ମାଗି ମାଗି ଆଣୁଛି, କହୁଛି ମୋତେ ଦିଅ, ମୁଁ ସବୁ ପଇସା ଦିଅ, ମୁଁ ଭର୍ତ୍ତି କରିବି। ଟଙ୍କାଟେ, 2 ଟଙ୍କା କି 5 ଏମିତି ଦେଉଛି, ସବୁ ଭର୍ତ୍ତି କରିଦେଲା। କ'ଣ ମାସେ ଭିତରେ ଭର୍ତ୍ତି କରିଦେବୁ ନା? ଏ ଭିତରେ ପୁରା ଫୁଲ୍ କରିଦେବୁ ନା? ହେଲା ନା, ଭର୍ତ୍ତି ହେଇଗଲା। କେତେ ଟଙ୍କା ଭର୍ତ୍ତି କଲଣି ଟିକେ ଦେଖିବା, ଖଣ ଖଣ କରିଦେଲ। ଦେଖନ୍ତୁ, ମୋତେ ବାଘ ଡରଉଛି। ମାଲୋ, ବାଘର ଆଖି ଦେଖି।
ଆଉ ଗୋଟେ ସାପ।
ହଁ, ଆଉ ଗୋଟେ ସାପ ହେଇକି ଆସ। ହୁଁ, ସାପ ଠିକ୍ ଜାଣିଛି ସେ ସାପ କେମିତି ଆସେ। ଆଉ ସାପ ଏମିତି ଆସେ ଆଉ ହଁ, ସେଇଭଳିଆ ଆସେ। ହଁ, ତାପରେ ସାପ ଏମିତି ଆସେ। ଇଏ ଜଳପରି ସାପ ନା ଜଳପରି ସାପ? କ'ଣ ଗୁଡ଼ ଚାଟେ ନା? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଚରଣ ମାଝୀ।
ଆଉ ପ୍ରଧାନମନ୍ତ୍ରୀ କିଏ? ପ୍ରଧାନମନ୍ତ୍ରୀ କିଏ? ଦିଅ। ମାଗେ, ଦେବେ ତ ମାଗେ। ସାଙ୍ଗମାନେ, ମତେ ମସ୍ତି ଦିଅନି। ହଁ, ମାଗେ ମାଗେ।
ଦିଅ।
ଦିଅ। କିଏ ଦେଲାନି? ଫାଷ୍ଟ ମୁଁ ଦେଇଛି।
କିଏ ଦେଲା?
ଛୋଟିଆ ଛୋଟିଆ ପକେଟ ଗୁଡ଼ା ଆଣିଲେ, ଛୁଆ ଗୁଡ଼ା ଖାଇଲେ। ଆଉ ଜେଜେଙ୍କ ଜେଜେ ଯେତେବେଳେ ଖାଇଲେ ତାକୁ କହିଲେ।
କାରଣ ତ ପୋକ ମିଶି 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 କାରଣ ଗୋଟେ ପୋକ।
ମାନେ ଭଗବାନ, ଛୋଟିଆ ଛୁଆମାନେ ଆଣିକି ମସ୍ତି ଦେଇଛନ୍ତି ତାକୁ, ଖାଇଛି ତ ସେଇଠୁ ତାର ନିଶା ହେଇଯାଇଛି, ମୁଁ ମସ୍ତି ହିଁ ଖାଇବି ଡେଲି ମସ୍ତି, ଭାତ ଖାଇବାର ନାହିଁ, ମସ୍ତି ହିଁ ଦିଅ, ମୁଁ ମସ୍ତି ହିଁ ଖାଇବି। ମତେ ପାଗଳା ହିଁ କରିଦେଉଛି ଖାଲି। ସେ ଜହ୍ନି ଗଛଟା ସେଇ ରଙ୍ଗ ଥିଲେ ବର୍ଷା ପାଣିରେ ହେଇଥାନ୍ତା ଜହ୍ନିଟା। ହଁ, ହେଇଥାନ୍ତା ନା?
ପଶି ଯାଇଛି।
ନା, ହେଇମିତି ରହି ରହି ପଚିଗଲା।
ମୁଁ ତା ଫୁଲ କାଢ଼ନ୍ତିନି।
ଦେଖନ୍ତୁ ସାଙ୍ଗମାନେ, ଏ ଫୁଲ କଢ଼ ଆଣିକି ମୋତେ କାହିଁ ଦେଉଛ? କାଲି ସକାଳେ ହବ ନା?
ଫୁଲ ହେଲେ ପୂଜା କରିବା ନା, ତମେ ଆଜିଠୁ ମୋତେ ତୋଳି ତୋଳି କାହିଁ ଦଉଛ? ନଈ ଉପରେ କିଏ ଲୋ? ତମ ଶାଶୁ ଲୋ। ନଈ ଉପରେ ତମ ଶାଶୁ।
ନଈ ଉପରେ ବାସୁ।
ବାସୁ କହିଲା, ନଈ ଉପରେ କିଏ ଲୋ? ତମ ଶାଶୁ। ଚପ୍। ବହୁତ ଆଣିକି ତୋଳିକି ମୋତେ ଦଉଛ। ଆଉ ଆଣିବ ନା? ଥାଉ ଥାଉ, ନା ଥାଉ, ମୁଁ କାଲି ହବ, କାଲି ହବ ଫୁଲ, ମୁଁ ତୋଳିବି। ଥାଉ, ତୋଳିବନି।